ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଉ ମାଗଣାରେ ବ୍ୟବହାର କରିପାରିବେ ନାହିଁ ଆପଣ ଇନଷ୍ଟାଗ୍ରାମ, କାରଣ ମାଗଣାରେ ଇନଷ୍ଟାଗ୍ରାମ ବ୍ୟବହାର କରିବାର ଯୁଗ ସରିବାକୁ ଯାଉଛି। ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କୁ ଏଣିକି ଏହି ସୋସିଆଲ ମିଡିଆରେ ଆକାଉଣ୍ଟ ଚଲାଇବା ପାଇଁ ହେଲେ ମାସକୁ ଦେୟ ଦେବାକୁ ପଡ଼ିବ, କାରଣ ଇନଷ୍ଟାଗ୍ରାମ ଏକ ନୂତନ ସବସ୍କ୍ରିପସନ୍ ବୈଶିଷ୍ଟ୍ୟ ଉପରେ କାମ କରୁଛି। ଏହା ଅଧୀନରେ ଉପଭୋକ୍ତାମାନଙ୍କୁ କଣ୍ଟେଣ୍ଟ ଆକ୍ସେସ୍ କରିବା ପାଇଁ ହେଲେ ପ୍ରତି ମାସରେ 89 ଟଙ୍କା ଦେବାକୁ ପଡ଼ିବ। ଏବଂ କମ୍ପାନୀ ଆହୁରି ମଧ୍ୟ କହିଛି ଯେ ଏହାଦ୍ୱାରା ଇନଷ୍ଟାଗ୍ରାମ ନିର୍ମାତା ଏବଂ ପ୍ରଭାବଶାଳୀମାନଙ୍କୁ ଲାଭ ମିଳିବ। ବର୍ତ୍ତମାନ କମ୍ପାନୀ ଏହି ଦେୟଯୁକ୍ତ ବୈଶିଷ୍ଟ୍ୟ ସମ୍ବନ୍ଧରେ କାର୍ଯ୍ୟାଳୟ ଆଡ଼ୁ କୌଣସି ନୀତି ଜାରି କରିନାହିଁ। ଟେକ୍ କ୍ରଞ୍ଚର ଏକ ରିପୋର୍ଟ ଅନୁଯାୟୀ, ଇନଷ୍ଟାଗ୍ରାମ ସବସ୍କ୍ରିପସନ୍ ଆପଲ୍ ଆପ୍ ଷ୍ଟୋରରେ ଏକ ଇନ୍ ଆପ୍ କ୍ରୟ ଭାବରେ ତାଲିକାଭୁକ୍ତ ହୋଇଛି। ଏଥିପାଇଁ ଏକ ଇନଷ୍ଟାଗ୍ରାମ ସବସ୍କ୍ରିପସନ୍ ବର୍ଗ ମଧ୍ୟ ସୃଷ୍ଟି କରାଯାଇଛି। ବର୍ତ୍ତମାନ ଏଥିପାଇଁ ମାସିକ ଚାର୍ଜ 89 ଟଙ୍କା ଦିଆଯାଉଛି। ଯେତେବେଳେ ଏହା ଉପଭୋକ୍ତାମାନଙ୍କ ନିକଟକୁ ଆସିବ, ସେତେବେଳେ ଏଥିରେ ପରିବର୍ତ୍ତନ ମଧ୍ୟ କରାଯାଇପାରେ।